ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆସି ପହଞ୍ଚି ଯାଇଛେ ପତ୍ରାଶୁଣୀ ମନ୍ଦିରରେ। ଚାଲନ୍ତୁ ଦେଖିବା ମନ୍ଦିରର। ଏ ତ ବାହାରେ ରଖିଛି, ଦୟାକରି ଜୁତା ମଧ୍ୟ ବାହାରେ ରଖିକି ଯିବା ପାଇଁ ପଡ଼ିବ, ଯେହେତୁ ଗୋଟେ ମନ୍ଦିର। ଦେଖନ୍ତୁ, ମନ୍ଦିର ବାହାରରେ ବହୁତ ସୁନ୍ଦର ଲାଗୁଛି। ମୁଁ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଟିକେ ଦୂରରୁ। ମନ୍ଦିର ପାଖରେ ପାଣି ଟାଙ୍କିର ବ୍ୟବସ୍ଥା ରହିଛି। ପାଣି ମଧ୍ୟ ଏଠି କିଛି ଅସୁବିଧା ନାହିଁ, ପାଣି ବି ଆପଣ ପାଇପାରିବେ। ଏବଂ ଏଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ପୂଜାର ସମୟ ସକାଳ 7ଟାରୁ 9ଟା, ସନ୍ଧ୍ୟା 5ଟାରୁ 6ଟା। ଯାହାକି ମୋର ଆସିକି ମନ୍ଦିରରେ ପହଞ୍ଚିବାଟା ବହୁତ ସମୟ ଅତିବାହିତ କରିଯାଇଛି। ସେଥିପାଇଁ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିପାରିବା ନାହିଁ, କାହିଁକିନା ତାଲା ପଡ଼ିଛି। କିନ୍ତୁ ମନ୍ଦିରର ପଛପଟେ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଅଛି, ଯାହାକି ଏଠି ପିକନିକ୍ ପ୍ଲେସ୍ ରହିଛି। ଦେଖିପାରୁଥିବେ ଆପଣ, ଯେଉଁ ଜଙ୍ଗଲଟି ରହିଛି, ଏହା ହେଉଛି ପତ୍ରାଶୁଣୀ ଜଙ୍ଗଲ। ମନ୍ଦିରଟି ବି ମୁଁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଭିତରକୁ ଦେଖାଇ ପାରିଲି ନାହିଁ, କାହିଁ ଯେହେତୁ ଗେଟ୍ରେ ତାଲା ପଡ଼ିଛି। ଏ ଯେଉଁ ମନ୍ଦିରଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମାଆଙ୍କର ଆଜି ଦର୍ଶନ ମିଳିଲା ନାହିଁ। ଆମେ ଟ୍ରାଏ କରିବା ନେକ୍ସଟ କେବେ ଆସିବା ପାଇଁ। କିନ୍ତୁ ଆଜି ଯଦି ଯେହେତୁ ଆସିଛୁ, ଇଏ ହେଉଛି ଗୋଟେ ପିକନିକ୍ ସ୍ପଟ୍ ଅଛି, ତାକୁ ଆମେ ବୁଲିଯିବା। ଇଏ ହେଉଛି ମାଆଙ୍କର ଦକ୍ଷିଣ ଦ୍ୱାର। ମାଆଙ୍କର ପୂର୍ବ ଦ୍ୱାର ଦେଖେଇଥିଲି, ଇଏ ହେଉଛି ମାଆଙ୍କର ଦକ୍ଷିଣ ଦ୍ୱାର। ଇଏ ହେଉଛି ଜଙ୍ଗଲଟି, ପତ୍ରାଶୁଣୀର ଜଙ୍ଗଲ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆ ଭିତରେ ପିକନିକ୍ କରିବା ପାଇଁ ବି ଭଲ ପ୍ଲେସ୍ ରହିଛି। ଜଙ୍ଗଲ ଭିତରକୁ ଆମେ ଧୀରେ ଧୀରେ ଯିବା। ଜଙ୍ଗଲଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଦୂରରୁ। ଆମେ ଯେହେତୁ ପାଖକୁ ଆସିବା, ୟା ଭିତରେ କେବଳ ଆକାଶୀ ଗଛର ଜଙ୍ଗଲ, ଇଏ ପୁରା ଆକାଶୀ ଗଛ, ପୁରା ଲୋକାରଣ୍ୟ, ବହୁ ପ୍ରଚୁର ମାତ୍ରାରେ ଗଛ ଆ ଭିତରେ। ଆପଣ ଦେଖୁଥିବେ, ହେଉଛି ଗୋଟେ ଜଙ୍ଗଲକୁ ଆସିବା ପାଇଁ ରାସ୍ତାଟି। ତା ଭିତରେ କେବଳ ଆକାଶୀ ଗଛ ହିଁ ଆକାଶୀ ଗଛ। ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଆମେ ପଳେଇ ଆସିଲେଣି। ଆର ମଧ୍ୟ ଯେତେ ଜଙ୍ଗଲ ଭିତରକୁ ଗଲେ ମଧ୍ୟ ଖାଲି ଗଛ ହିଁ ଗଛ। ବହୁତ ସୁନ୍ଦର ଲାଗୁଛି ଗଛ। ଆ ଭିତରେ ପିକନିକ୍ ସ୍ପଟ୍ ପାଇଁ ଭଲ ରହିଛି ଜାଗା। ଭିତରେ ଆପଣ ରୋଷେଇବାସ କରିପାରିବେ। ଆଉ ପାଣିର ତ ସୁବିଧା ମନ୍ଦିର ପାଖରେ ରହିଛି। ପାଣି ଆଣିକି ବି ଆପଣମାନେ ଏଠି ରୋଷେଇବାସ କରିପାରିବେ। ଏ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିକି ନିଶ୍ଚିତ ଇଏ ପତ୍ରାଶୁଣୀ ଜଙ୍ଗଲରେ ବୁଲିକି ଯାଆନ୍ତୁ। ପତ୍ରାଶୁଣୀ ଜଙ୍ଗଲକୁ ଆସିବା ପାଇଁ ହେଲେ ଆପଣଙ୍କୁ ସବିରା ଛକରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ 1 କିଲୋମିଟର। ତାପରେ ଆପଣଙ୍କର ପଡ଼ିଯିବ ପତ୍ରାଶୁଣୀ ଜଙ୍ଗଲ। ଯେତେ ଯାଉଥିଲେ ବି ଆମର ଜଙ୍ଗଲ ସରୁନାହିଁ, ଯେତେ ଭିତରକୁ ଆମେ ଗଲେ ବି। କିନ୍ତୁ ଆକୁ ସନ୍ଧ୍ୟା ପୂର୍ବରୁ ଜଙ୍ଗଲରୁ ପଳେଇ ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଜଙ୍ଗଲଠୁ କୌଣସି ହିଂସ୍ର ଜନ୍ତୁ ବି ଆସିପାରନ୍ତି। ଜଙ୍ଗଲଟି ଦୂରରୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ଜାଗାରେ ବୁଲିକି ଯାଆନ୍ତୁ। ମୁଁ ମଧ୍ୟ ଦେଖିବା ପାଇଁ ଚାହିଁବି, ଜଙ୍ଗଲଟି ପୁରା ସ୍ପେସ୍ରେ ପୁରା ଇକ୍ୱାଲ୍ ହିଁ ଲଗାଯାଇଛି ଗଛ ଗୁଡ଼ିକୁ। ଇଏ ମଧ୍ୟ ଆଉ ଗୋଟେ ଜଙ୍ଗଲ ରହିଛି। ଦେଖନ୍ତୁ, ଯେତେ ଭିତରକୁ ଗଲେ ମଧ୍ୟ ସେ ଗଛ ହିଁ ସରୁନି, ଗଛ ହିଁ ଗଛ। ପୁରା ବହୁତ ଲାଇନ୍ସ ଧାଡ଼ି ସିଧାରେ ଲଗାଯାଇଛି ସବୁ। ଠିକ୍ ଅଛି, ବର୍ତ୍ତମାନ ବେଶୀ ସମୟ ଆମେ ଜଙ୍ଗଲରେ ବୁଲିବା ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।